ଜୁଆ ଆଡ୍ଡା ଉପରେ ଚଢାଉ। ଘଟଣାସ୍ଥଳରୁ 23 ଜୁଆଡି ଗିରଫ ହୋଇଛନ୍ତି। ନୂଆପଡା ଜିଲ୍ଲା କୋମନା ଥାନା ଜେଠୁପାଲି ଗାଁରେ ଜୁଆଖେଳ ଚାଲିଥିଲା। ବିଶେଷ ସୂତ୍ରରୁ ଖବର ପାଇ କୋମନା ପୋଲିସ ଜୁଆ ଆଡ୍ଡା ଉପରେ ଚଢାଉ କରିଥିଲା। ସେଠାରୁ ନଗଦ 48,225 ଟଙ୍କା, 16 ଗୋଟି ମୋବାଇଲ, 12 ଗୋଟି ଯାନବାହନ ଜବତ ସହ 23 ଜଣ ଜୁଆଡିଙ୍କୁ ଗିରଫ କରିଛି ପୋଲିସ। କୋମନା ଥାନାରେ ପୋଲିସ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି। ନୂଆପଡ଼ା ଏସ୍ପି ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି।
ଏବେ ସୁଦ୍ଧା ଆମେ have seized 48,000, approximately 48,000 ପଇସା ଆମେ ସିଜ୍ କଲୁ। ତା ଛଡ଼ା total 23 persons have been apprehended. ଆମେ ଭେରିଫାଇ କରୁଛୁ ତାର ଉପରେ କିଛି କ୍ରିମିନାଲ ଆଣ୍ଟିସିଡେଣ୍ଟ ଅଛି। ତାପରେ ଆମେ ଡିସାଇଡ୍ କରିବୁ କାହାକୁ ଆମେ ଫରୱାର୍ଡ କରିବୁ। ତା ଛଡ଼ା total 12, 16 mobiles ଆମେ ସିଜ୍ କରୁଛୁ। Out of this 12 vehicles, two are four wheelers, 10 are two wheelers.